ଚକ୍ରं ସଂବଦଧ୍ୱम्। ସଂଗୋ ମନାଂସି ଜାନତାम्। ସମସ୍ତେ ସାଙ୍ଗେ କରିବା। ଦେବାଭାଗं ଯଥା ପୂର୍ବେ। ସଂଜାନାନା ଉପାସତେ। ସଂଜାନାନା ଉପାସତେ। ସଂଜାନାନା ଉପାସତେ।
ଆଉ ଥରେ ଅଭ୍ୟାସ କରିନେବା। ଶ୍ୱାସ ଛାଡ଼ିବା, ମୁଣ୍ଡ ଆଗକୁ ଆଣିବା, ଓଠଟିକୁ ଛାତିରେ ଲଗାଇବା, ମୁଣ୍ଡକୁ ଧୀରେ ଧୀରେ ସାଧାରଣ ସ୍ଥିତିକୁ ଆଣିବା। ଏହି ପ୍ରକାର ଶ୍ୱାସ ଛାଡ଼ି ମୁଣ୍ଡକୁ ଧୀରେ ଧୀରେ ବାମ କାନ୍ଧକୁ ନେବା। Bend head to the left side. ବାମ କାନ ବାମ କାନ୍ଧର ନିକଟବର୍ତ୍ତୀ ହେବ, କାନ୍ଧ ଉଠାଇବା ନାହିଁ। ଶ୍ୱାସ ଭିତରୁ ନେବା ସହିତ ବର୍ତ୍ତମାନ ଆମେ ସୋଲ୍ଡର ମୁଭମେଣ୍ଟ, ସ୍କନ୍ଧ ସଞ୍ଚାଳନ କରିବା, ସୋଲ୍ଡର ଷ୍ଟ୍ରେଚ୍ କରିବା। ଦୁଇ ହାତକୁ ଦୁଇ ପାର୍ଶ୍ୱ, ଶରୀର ଦୁଇ ପାର୍ଶ୍ୱ ରଖିବା। ଅଣ୍ଟାରେ ହାତ କାଢ଼ି ନିଅନ୍ତୁ, ସିଧା ଭାବରେ ଛିଡ଼ା ହେଇଯିବା। ହାତକୁ ଶରୀରର ଉଭୟ ପାର୍ଶ୍ୱରେ ଜଙ୍ଘ ପାଖରେ ରଖିବା। ହାତ ପାପୁଲି ସିଧା ଓ ଆଙ୍ଗୁଠି ଗୋଟେ ଯୋଡ଼ି ରହିବ, କିନ୍ତୁ ଜଙ୍ଘକୁ ହାତ ପାପୁଲି ସ୍ପର୍ଶ କରିବ ନାହିଁ। ଶ୍ୱାସ ନେଇ ଦୁଇ ହାତକୁ ଧୀରେ ଧୀରେ ଦୁଇ ପାର୍ଶ୍ୱରୁ ମୁଣ୍ଡ ଉପରକୁ ଉଠାଇବା। ଦୁଇ ପାର୍ଶ୍ୱରୁ ଉଠାନ୍ତୁ। Raise the both arms sideways above the head with the palm facing outward. ହାତ ପାପୁଲି ବାହାର ପଟକୁ ରହିବ। ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ହାତକୁ ପୂର୍ବ ସ୍ଥିତିକୁ ନେଇ ଆସିବା, ତଳକୁ ନେଇ ଆସନ୍ତୁ। ଏହା ଗୋଟିଏ ଚକ୍ର ହେଲା, ଆଉ ଗୋଟିଏ ଚକ୍ର କରିବା, ଆଉ ଥରେ କରିବା। ଶ୍ୱାସ ନେଇ ଦୁଇ ହାତ ଉଭୟ ପାର୍ଶ୍ୱରେ ଉଠାଇବା,